ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ସକାଳୁ ଦୋକାନ ଆସି ଗୋଳା ଓଳି କରି ଧୁଆ ଧୁଇ କରି ରେଡ଼ି ରାଡ଼ି ସବୁ କରିସାରିଲିଣି। ଅଳିଆ ଗୁଡ଼ା ସବୁ ସେଇଠି ଗଦେଇକି ରଖୁଛି, ପବନ ଦେଉଛି, ଅଳିଆ ପୁଣି ଏଠିକି ପଳେଇ ଯାଉଛି। ତା କାଲି ତ ଆକ୍ଟିଭା ଜିନିଷ ଅଧା ଅଧି ଘଷା ଘଷି ହେଇଥିଲା। ଅବିକା ତ ବିଶିବାକୁ କହିଲି ଆକ୍ଟିଭା ଜିନିଷ ସବୁ ଘଷା ଘଷି କରିବ। ଅବିକା ମୁଁ ଏଇ ଡୋମିନୋର ଜିନିଷ ପୁଟିନ୍ ଟାଣି ଦେଇ, ପଲିସ ପୁଟିନ୍ ଦେଇଥିଲି, ପୁଟିନ୍ ଟାଣି ଦେଇ ଆଜି ଡୋମିନୋଟା ଫାଇନାଲ୍ କରିଦେବା। ଆଉ ଏଇ ଯେଉଁଟା ଗାଡ଼ି ତଳ ଫଳ ବି ଆଜି ମରା ହେଇ ଫାଇନାଲ୍ ହେଇଯିବ। ଆକ୍ଟିଭା ଜିନିଷ ଘଷିଲା ପରେ ଏଇ ଗାଡ଼ିର ଆଉ ଦୁଇ ତିନି ଜଣ ଜିନିଷ ଅଛି ସେଇ ଗାଡ଼ିର, ବିଶିବାକୁ କହିବି ତାକୁ ଘଷିଦେବ। ଘଷିଲା ପରେ ଏକା ସେ ଗାଡ଼ି ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବା। ତ ତାପରେ ଆଜି ଏଇ ଯେ ଗାଡ଼ିଟା କାଲି ଆସିଥିଲା ଭିଡ଼ିଓ ଦେଖିକିନା, ଏଇଟା କ'ଣ ହଙ୍କଟା ବି ଆଜି ଖୋଲା ହେବ। ହଙ୍କଟା ଖୋଲା ହେଇକି ଆଜି କାମ ହେବ, ତଳ ଫଳ ଘଷା ଘଷି ହେବ। ଭିତରେ ଆପାଚି ଗୋଟେ ଅଛି, ଆପାଚି ତଳ ଫଳ ବି ଘଷା ଘଷି ହେଇକିନା ଆପାଚିଟା ବି ରେଡ଼ି ହେଇଯିବ। ଆଜି ଏଇ ଗାଡ଼ିଟା ବି ଡେଲିଭରି କରାହେଇଯିବ ଆଭେଟରଟାକୁ। ଆଭେଟର ସିଟ୍ କଭରଟା ଖାଲି ପକେଇଦେବାକୁ ଯିବି ଆଉ ଟିକେ ପରେ। କିନ୍ତୁ ଆଉ ଗୋଟେ କଥା କ'ଣ ହେଲା ନା, ଆଜି ପାଣି ଆସୁନି, ସେଥିପାଇଁ ଆଜି ବି ଠାକୁର ପୂଜା ହେଇପାରିଲା ନାହିଁ। ଆଉ କ'ଣ କରିବି, ପାଣି ପାଇଁ ଭାରି ଅସୁବିଧା ହେଉଛି। ଭାବୁଛି ଏଥରକୁ 12ଟା ବେଳେ ପାଣି ଆସିଲେ 12ଟା ବେଳେ ଠାକୁର ପୂଜା କରିବି। ଆଉ କ'ଣ କରିବି, ଜିନିଷଟା କ'ଣ ହେଉଛି ନା, ଦୋକାନକୁ ସକାଳେ ଆସିବ, ଦୋକାନ ସକାଳେ ଆସି ଓଳା ଓଳି କରି ଠାକୁର ପୂଜା କରିଦେବ, ସେତେବେଳେ ଗୋଟେ ଜୋସ୍ଟା ଅଲଗା ଥିବ ପୂଜା କରିବା, ପୂଜାଟା କରିଦେଲ। ଆଉ କାମ ମାନସ କଲା ପରେ ଆଉ ଠାକୁର ପୂଜା କରିବା ବେଳକୁ ଟିକେ ନାକୁ ଅବାଗିଆ ଲାଗୁଛି, କରିପାରୁନି ସେଥିପାଇଁ। ଆଉ ସେ ଅଭ୍ୟାସଟା ମୋର ଚେଞ୍ଜ କରିବାକୁ ପଡ଼ିବ ନା, ପାଣି ପାଇଁ ଅସୁବିଧା ହେଉଛି, ପାଣି ଆସିବନି କ'ଣ ଠାକୁର ପୂଜା ହେବନି? କରିବାକୁ ପଡ଼ିବ, ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏମିତି ସବୁ ଆଜି କିଛି କାମ ଫାମ ହେବ। ଆଉ ଅବି ଡୋମିନୋ ଜିନିଷଟା ପୁଟିନ୍ ଟାଣିଦିଏ, ପୁଟିନ୍ ଟାଣି ଦେଇ ଯିବି, ସେ ଆଭେଟର ସିଟ୍ କଭର ଗୋଟେ ପକେଇ ଦେଇ ପଳେଇ ଆସିବି। ଆଭେଟର ସିଟ୍ କଭର ପକେଇଲା ପରେ ଆଭେଟରଟାକୁ ଫିଟିଂ କରିଦେବା। ଆଭେଟର ଯେଉଁ ନଟ୍ ବୋଲ୍ଟ ସେ ସିଲଭର ଫିଲଭର ମରା ହେବ, ଚକା ଫକା ବ୍ଲାକ୍ ଫ୍ଲାକ୍ ଟିକେ ମରା ହେବ, ଗାଡ଼ିଟା ପଲିସ୍ ମରା ହେବ, ଲୋଗୋ ଲାଗିବ, ଲୋଗୋ ଫୋଗୋ ଲଗେଇ ଦେଇକି ଗାଡ଼ି ବାଲା ଡାକିଦେଲେ ଗାଡ଼ି ବାଲା ଗାଡ଼ି ନେଇ ପଳେଇବ। ତାପରେ ଆଉ ଯେଉଁ କାମ ରହିଲା ଆମର, ସେ କାମ ଆଜି ଆମର ହେବ। ଆଉ ତ ଏମିତି କିଛି କାମ ଆଜି ହେବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କାଲି ତ ସାମ୍ନାଟା ଖୋଲି ଦେଇଛି, ଆଉ ଦୋକାନ ସାମ୍ନାଟା ଖୋଲି ଦେଇଛି, ବୁଝିପାରିଲ? ଏଠି ନାଳି କାମ ହେଉଛି, ସାମ୍ନାଟା ଖୋଲି ଦେଇଛି, ସେଥିପାଇଁ ଦୋକାନ ସାମ୍ନାଟା ବାଟଟା ବନ୍ଦ ଅଛି, କିନ୍ତୁ ବାଇକ୍ ଆସିପାରିବ। କାର୍ ଫାର୍ ଯେଉଁଟା ଆସୁଥିଲା କାମ ହେବା ପାଇଁ, କାର୍ ଫାର୍ କଲର୍ ହେଇପାରିବନି, କାର୍ ଫାର୍ ଆସିପାରିବନି, କିନ୍ତୁ ବାଇକ୍ ଆସିପାରିବ, ବାଇକ୍ କାମ ହେଇକି ବାଇକ୍ ଯାଇପାରିବ। ତ ବାଇକ୍ ଗୁଡ଼ା ଯଦି ଆଣିବାର ଅଛି ତ ଆଣିବେ, କାମ କରି ଦେଇଦେବି। କିନ୍ତୁ କାର୍ ପାଇଁ ଟିକେ ଅସୁବିଧା ହେବ 10-12 ଦିନ। କାମ ସରିଲା ପରେ କାର୍ ପଶିବ, ପୁଣି କାର୍ କାମ ବି ହେବ। ତ ଏବେ ଡୋମିନୋ ଜିନିଷଟା ପୁଟିନ୍ ଫୁଟିନ୍ ଟାଣିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ବିସିଆ ଭାଇ ସକାଳୁ ଆଜି ଚା ମଗେଇ ଦେଇଛନ୍ତି ବୋଲି ତାଙ୍କ ମନଟା ଭାରି ଦୁଃଖ ହେଇଯାଇଛି। କହିଲେ ମୋର ତମେ ଡ୍ୟାସ୍ ମାରିଦେଲ, 20 ଟଙ୍କା ଖର୍ଚ୍ଚ ସକାଳୁ କରିଦେଲ, ଆଉ ଏମିତି ସବୁ କହିଲେ। ଭାଇ କ'ଣ କହୁ ଭାଇ, ତମେ କହୁଥିଲ ମୋତେ, ଆଉ ଭିଡ଼ିଓ ଲୋକମାନେ ଜାଣିବେନି ଭାଇ? କହୁନ ଭାଇ, ଭାଇ ମୋ ତମେ ଭାଇ ଯେତେବେଳେ ଏକେଲା କାହିଁକି ଅଲଗା ଟାଇମ୍ରେ କହୁଛ, ତମେ ଭିଡ଼ିଓରେ କହୁନ।
ନା।
ଏଥର ମୁଁ ତାହେଲେ ଗୋଟେ କାମ କରି ରେକର୍ଡ଼ିଂଟା କରିଦେଇକି ପକେଟରେ ପୁରେଇକିନା ତମ ଭଏସ୍ ଖାଲି ଏମିତି ଅନେଇଲ ମତେ ନା, ଖାଲି ଏମିତି ଭିଡ଼ିଓ ଚାପାରେ କରିଦେଇକି ତମ ଭଏସ୍ଟା ପକେଇ ଦେଇକି ଭାଇ ଆମର ଏମିତି ଏମିତି କହିଲେ ବୋଲି। କ'ଣ କହୁଛ? ଆରେ କ୍ୟାମେରା ଅନେଇକି କୁହ, ଲୋକ ଦେଖନ୍ତୁ ଆପଣଙ୍କୁ, ଆପଣଙ୍କୁ ଚିହ୍ନନ୍ତୁ ଲୋକ ଭାଇ।
ମୋର ଚିହ୍ନିବା ଦରକାର ନାହିଁ।
ଆରେ ଭାଇ, ତମେ ଦୋକାନ କଲେ ଲୋକ ଦେଖିଲେ ସିନା ତମ କତିକି ଯିବେ। ବଡ଼ାଇ ଏମିତି ତଳକୁ ମୁହଁ କରି କାମ କ'ଣ କରୁଛ? ସେ ଲୋକଟାକୁ ଫୋପାଡ଼ୁନ, ଲୋକର ଅଠା ଛାଡ଼ିବନି, ଲୋକ ନୂଆ ପଡ଼ିବ। ହଁ, ଜୟ ଶମ୍ଭୁ। ତ ଏମିତି କିଛି କାମ ଚାଲିଛି। ଆଉ ତମେ ଡୋମିନୋଟାକୁ କରିଦେଇ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇ ଗାଡ଼ିଟା ଆଜ୍ଞା ଆଣି ଦେଇଦେଲି ହୋଲ୍ଡିଂ କରିବା ପାଇଁ। ଆଉ ସସ୍ପେନ୍ସନ୍ ପାଖରେ ପୁରା ଖାଇଯାଇଥିଲା, କଣା ଗୋଟେ ହେଇଯାଇଛି ସସ୍ପେନ୍ସନ୍ ପାଖରେ, ଦେଖୁଛ କେମିତି କଣା ହେଇଛି। ତ ଏକା ତାକୁ ହୋଲ୍ଡିଂ କରିବା ଦେଇଦେଲି, ସେ ହୋଲ୍ଡିଂ କରୁଛନ୍ତି, ସେ ହୋଲ୍ଡିଂ କରନ୍ତୁ। ମୁଁ ଏକା ଚାଲିଲି ରଙ୍ଗଟା ନେଇ ଆସେ। ରଙ୍ଗଟା ଆଣିଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ରଙ୍ଗଟା ଆଣିଲା ପରେ ତ ରଙ୍ଗ ମରା ନେଇ ପଳେଇ ଆଇଲି।
ରଙ୍ଗ
ରଙ୍ଗ ନେଇ ଆସିଲା ବେଳକୁ ବାଜିଲାଣି 12ଟା। ଟିକେ ପାଣି ଟିକେ ଟିକେ ବୋହିଲା, ବୁଝିପାରୁଛ ତ? ତ ଆଗେ ଟିକେ ପାଣି ଛିଞ୍ଚି ଦୋକାନ ଟିକେ ବତି ବୁଲେଇ ଦିଏ। ବତି ବୁଲେଇଲା ପରେ ତାପରେ ସେ ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ିଟା ତ ଦେଇକି ଆଇଲି ହୋଲ୍ଡିଂ କରିବା ପାଇଁ। ଆଉ ହୋଲ୍ଡିଂ ଆସିଲା ପରେ ବତି ବୁଲେଇ ଦେଇ, ବତି ବୁଲେଇଲା ପରେ ଏଇଟା ଘଷି ଦେବି ଆଗେ ଡୋମିନୋଟା ଘଷିକିନା ଥୋଇଦେବା। ଘଷିକି ଥୋଇଦେଲା ପରେ ତାପରେ ସେ ଗାଡ଼ି ଦୁଇଟା ରଙ୍ଗ ମାରିଦେବା, ତାପରେ ଡୋମିନୋ କାମ ସାରିଦେବା। ଆବେଟର ସିଟ୍ଟା ବି ଦେଇଦେଲି କାମ କରିବାକୁ। ଆବେଟର ସିଟ୍ଟା କାମ କରି କହିଲା ଗୋଟାଏ ଦୁଇଟା ବେଳକୁ ଦେବ ବୋଲି। ଆବେଟ ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେଲେ ଆବେଟ କାମ ବି ସରିଯିବ। ତ ରଙ୍ଗ ମାରିଦେଇ ଦେଖାଉଛି ତାକୁ। ଆଉ ଏ ଯେଉଁ ଇଏ ପୂଜା କରି ଦେଖାଉଛି। ଆଉ ଧୀରେ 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 ପାଣି ହେଉଛି ଆଜ୍ଞା। ମଟର ଲଗେଇଲେ ଧାଡୁକି ଉଠେଇବ। ଆଉ ବିଶିଆ ଭାଇ ତ ବସିକି ଘଷୁଛନ୍ତି ତାଙ୍କର, ରାତି ପାଇଁ ଯିବ ଆଜି। ଭାଇ, ରାତି ହେଇଯିବ ଏଠି ଭାଇ? ହେଁ, ଏଡ଼େ ଜୋରେ ଟୁଙ୍ଗାରୁଛ ମୁଣ୍ଡଟା ମ, ସ୍ଲୋ ଟୁଙ୍ଗା ନା, ଏଡ଼େ ଜୋରେ କାହିଁ ଟୁଙ୍ଗାରୁଛ?
ଆଜ୍ଞା, ରାତି ହେଇଯିବ ଆଜ୍ଞା।
ପୁରା କାଠି ପୁଡ଼ି ନେଇ ସବୁ ରେତି ରାତି ହେଇଯିବ।
ଆଜ୍ଞା।
ଖାଲି ଘଷିକି ଥୋଇବ, ରାତି ହେଇଯିବ।
କାର୍ପେଟ ପୁଟିନ ଦେଇ ଥୁଆ ହବ।
ରାତି ହେଇଯିବ।
ପୁଟିନ କାର୍ପେଟ ଦିଆହବ, ଘଷା ହବ, ପୁଟିନ ଦେଇ ଥୁଆ ହବ।
ଘଷା ହବନି ପୁଟିନଟା?
ଅଲଗା କଣ କାମ?
ତ ଠାକୁର ପୂଜା ଏବେ କରିଦେଲି, ଠାକୁରଙ୍କ ପାଣି ଫାଣି ଛିଞ୍ଚି ଦେଇ, ବତି ଫତି ଦେଇ ଦେଇ, ଭୋଗ ଫୋଗ ଲଗେଇ ରେଡ଼ି କରିଦେଲି। ଏବେ ବାହାର କରିଦେଲି ଡୋମିନୋ ଘଷିବା ପାଇଁ। ଡୋମିନୋ ଗୁରା ଘଷା ଘଷି କରିଦେବା। ଘଷା ଘଷି ଡୋମିନୋ କରିଦେଇ ଥୋଇଦେବା। ତା ଭିତରେ ସେ ହୋଲ୍ଡିଂ କରି ଯେଉଁଟା ଦେଇଛି, ସେଇଟା ହୋଲ୍ଡିଂ ହେଇ ପଳେଇ ଆସିବ। ଆସିଲା ଭିତରେ ତାପରେ ଯିବାରି ଘରକୁ ଖାଇବାକୁ। ବୋଉ ବି ଫୋନ୍ ମାରିଥିଲା, ଗୋଟେ କ'ଣ ଫଳମୂଳ ନେଇକି ଆସିବା ପାଇଁ। କାଲି କ'ଣ ମାଣ ଗୁରୁବାର ଗୋଟେ କ'ଣ ମାଣବସା ଗୁରୁବାର ବୋଲି କହିଲା, କ'ଣ ମାଣ ଫାଣ ବସିବ ନା କ'ଣ। ଫଳମୂଳ ତାକୁ ଦେଇଦେଇ, ଫଳମୂଳ ଦେଇ ଦେଇକିନା ଆସିଲା ପରେ ଡୋମିନୋଟା ରଙ୍ଗ ପକେଇବି, ଏଇ ଗାଡ଼ିଟା ରଙ୍ଗ ପକେଇବି, ଆଉ ସେ ଯେଉଁ ଗାଡ଼ିଟା ହୋଲ୍ଡିଂ ଅଛି ସେ ଗାଡ଼ିଟା ରଙ୍ଗ ପକେଇବି। ଏବେ ଡୋମିନୋ ସେଟା ଘଷା ଘଷି କରିଦିଏ, ତାପରେ ଦେଖାଉଛି। ଆଉ ତ କଳା ଆକ୍ଟିଭା ଜିନିଷଟା ସବୁ ଯାକ ଘଷା ଘଷି ରେଡ଼ି ହେଇଗଲା। ତା ଭିତରେ ଡୋମିନୋଟା ବି ମୁଁ ପୁରା ଘଷି ଘଷି ସବୁ ରେଡ଼ି କରିଦେଲି ହେଲା। ଏବେ ଚାଲି ଧୁଆ ଧୁଇ ହେଉଥିଲି, ଏବେ ଚାଲି ଘରକୁ ଖାଇବାକୁ ଯିବି। ଖାଇବାକୁ ଯିବା ପୂର୍ବରୁ ମୋ ବୋଉ ଫୋନ୍ ମାରିଲା, କ'ଣ ଫଳମୂଳ ସବୁ ମିଶେଇ ମାସେଇ ଆଣିବୁ, କାଲି ଗୋଟେ କ'ଣ ପୂଜା ଅଛି, ବୁଝିପାରିଲ? ତ ଫଳମୂଳ ମିଠା ଫିଠା ସବୁ ମିଶେଇ ମାସେଇ ନେବି, ତା ଘରେ ଦେଇଦେବି। ଏକାଥରେ ଖାଇ ଦେଇକିନା ଆସିଲା ବେଳକୁ ଆଉ ସିଟ୍ଟା ବି ନେଇକି ପଳେଇ ଆସିବି। ଏ କାମଟା ଆଜି କମ୍ପ୍ଲିଟ୍ କରିଦେଇ ଗାଡ଼ିଟା ଆଜି ଦେଇଦେବା। ବିଶିଆ ତାର ଗଲା ଆଣିବ 12 ମଜା।
ଭାତ ଆଣିଛି, ତାର ଖାଇବ ଘରେ ଆଉ ଦୋକାନରେ ବସି ଖାଇବ। ଆଉ ତ ତାକୁ କହିଦେଲି କି ମୁଁ କଳା ଜିନିଷ ଗୁରା ଭିତରେ ପୁରେଇ ଦେବୁ, ଭିତରେ ପୁରେଇ ଦେଇକିନା ଜିନିଷ ଗୁରା ଟିକେ ଅସ୍ତର ମାରି ଦେଇଥାଉ। ଆଉ ସେ ଦୁଇଟା ଗାଡ଼ି ପେପର ଭଲରେ ମାରିକିନା ପୋଛାପୋଛି କରି ତାକୁ ବି ଅସ୍ତର ମାରି ଦେଇଥିବୁ। ସେ ଦୁଇଟା ଗାଡ଼ି ବି ଆଜି ରଙ୍ଗ ପଡ଼ିବ ନା, ତ ଏମିତି ସବୁ କାମ ଆଜି ହେବ। ଆଉ ତ ଆଜ୍ଞା ଚାଲି ଘରକୁ ଖାଇଦିଏ, ଖାଇଦେଇକିନା ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବି। ଆଉ ଏଇଠୁ ଆଜ୍ଞା ଫଳମୂଳ ନେଇଯାଉଛି, ନେଇକିନା ଯିବା ଭାରି। ଆଉ ଯାଇ ଦେଖାଉଛି ଖାଲି, ତାପରେ ମିଠା ନେବି, ମିଠା ନେଲା ପରେ କାମ ଶେଷ। ଘରକୁ ଯାଇ ଖାଇ ପିଇକି ସିଟ୍ ଫିଟ୍ଟା ନେଇ ପଳେଇ ଆଇଲି, ଫୁଲ ଫଳମୂଳ ବି ଦେଇଦେଲି ଘରେ। ଆସିକିନା ଆବେଟର ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରି ସାରିଲେଣି ହେଲା। ପଛ ଚକା ମାରିଦେଲି ବ୍ଲାକ୍, ଆଗ ଚକା ବି ବ୍ଲାକ୍ ମାରିଦେଲି। ଆବେଟର କାମ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଟିକେ ଟିକେ ରହୁଛି। କ'ଣ ଗାଡ଼ି କାମ ହେଇଗଲା, ସେଟା ପଛରୁ କିନ୍ତୁ ଷ୍ଟାର୍ଟ ମାରିଲାକୁ ଧୂଆଁ ଭୟଙ୍କର ରେଟ୍ରେ ବାହାରୁଛି। ଆଇଦର ଗାଡ଼ି ଥୁଆ ହେଇଯାଇଛି ବୋଲି ଧୂଆଁ ବାହାରୁଛି କି ଗାଡ଼ିର କ'ଣ ମେକାନିକ୍ କାମ ଅଛି କି ଭଗବାନ ଜାଣନ୍ତି। ମୋତେ ଲାଗୁଛି ଗାଡ଼ି ଯେଉଁ ଏତେ ଦିନ ଥୁଆ ହେଇଗଲା, ସେଥିପାଇଁ ଧୂଆଁ ହେଉଛି। ସିଟ୍ କାମଟା ବି ପଳେଇ ଆଇଲା, ଆଉ ଚକା ଫକା ବ୍ଲାକ୍ ଫ୍ଲାକ୍ ସବୁ ହେନ୍ ଟେନ୍ ମରା ହେଇଗଲା। ଖାଲି ସିଟ୍ଟା ଲାଗିବ ଆଉ ଗାଡ଼ିଟାକୁ ପଲିସ୍ କରାହେବ। ପଲିସ୍ ହେଲା ପରେ କଷ୍ଟମର ଗାଡ଼ି ଦିଆହେବ। ଆଉ ଚକା ଫକା ସବୁ ମାରି ମୁରି ରେଡ଼ି। ଲୋଗୋଟା ବି ଲାଗିବ, ହଁ, ଲୋଗୋଟା ବି ଲାଗିବ। ତ ତା ଭିତରେ ବିସିଆ କ'ଣ କଲା ଆମର ଆସିକିନା ଏଗୁଡ଼ା କରିସାରିଲେଣି ସବୁ ହେଲା। ଆଉ ଯେଉଁ ଘଷି ଦେଇ ପଳେଇଥିଲା, କହିଲେ ଅସ୍ତର ମାରିବାକୁ, ଡୋମିନର ଦୁଇଟା ପିସ୍ ଅସ୍ତର ମାରି ସାରିଲେଣି, ସେଇଟା ବି ଅସ୍ତର ମାରି ସାରିଲେଣି। ଏଗୁଡ଼ା ଅସ୍ତର ମାରିବ। ଏଇ ଗାଡ଼ିର ତଳ ଫଳ ସବୁ ଅସ୍ତର ଫସ୍ତର ପଡ଼ି ରେଡ଼ି ହେଇଗଲା। ଏଇ ଗାଡ଼ି ଆଜି ରଙ୍ଗ ପଡ଼ି ଫାଇନାଲ୍ ହେଇଯିବ, ଏଇ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ତା ସହିତ ଏଇ ଗାଡ଼ିଟା ବି ଆଜି କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ି ବି ତଳ ଫଳ ସବୁ ଅସ୍ତର ଫସ୍ତର ମାରିଦେଇଛି, ଏଇ ଗାଡ଼ିଟା ବି ଆଜି କମ୍ପ୍ଲିଟ୍ କରିଦେବା। ତ ଆଜି ଏଇ ଗାଡ଼ି କମ୍ପ୍ଲିଟ୍, ସେଇ ଗାଡ଼ି କମ୍ପ୍ଲିଟ୍, ସେଇ ଗାଡ଼ି ବି ପଳେଇବ, ଆଉ ଡୋମିନୋଟା ବି ଆଜି କମ୍ପ୍ଲିଟ୍ ହେବ। ଆଜି ଏତିକି ଗାଡ଼ି କାମ ହେବ। ଆଉ ସେ ଆକ୍ଟିଭା ଯେଉଁ ଦୁଇଟା ଘଷା ହେଇଥିଲା, ଆଉ ରାତିରେ କାଟି କୁଟିଂ କରିଦେଇ ଥୋଇ ଦେଇ ପଳେଇବା, ବନ୍ଦ ବାନ୍ଦ କରି। ସକାଳେ ଆସିଲେ ଆକ୍ଟିଭା କାମ କାଲି ହେବ, ଆକ୍ଟିଭା ବି କାଲି କମ୍ପ୍ଲିଟ୍ ହେଇଯିବ। ଆଉ ତ ଏମିତି ସବୁ କାମ ହେଉଛି। ଆଉ ତ ଏବେ ଇଏ ଅସ୍ତର ପକେଇବ, ଅସ୍ତର ପକେଇଲା ପରେ ତାକୁ କହିବି ସେ ଯିବ ଗୋଟେ ଲୋଗୋ ଆଣିବାକୁ। ସେ ଲୋଗୋ ନେଇ ଆସିଲା ଭିତରେ ମୁଁ ଡୋମିନୋଟା କଲର୍ ପକେଇ ଦେଇଥିବି। ତାପରେ ଲେକଟା ମାରିଦେବା, ଲେକଟା ମାରିକି ଏ ଦୁଇଟା ଗାଡ଼ି ମାରିଦେବା। ତାପରେ ଆଉ କ'ଣ କାମ ହେଉଛି କ'ଣ ନାହିଁ ଦେଖିବେ, ସବୁ ଯୋଡ଼ି ହେଇଥାନ୍ତି, ଦେଖିବେ ଆଉ କେମିତି କ'ଣ କାମ ଚାଲିଛି, କ'ଣ ହେଉଛି। ଆଉ ଇଏ କ'ଣ ହେଲା ସେମିତି? ଇଏ କିଛି ହେଇନି, ତାକୁ ଟିକେ ହାଲକେଇ ପେପର ମାରିଦେବୁ, ତାକୁ ଆଉ ଟିକେ ଉଡ଼େଇ ଦେବୁ, ହେଇଯିବ ସେ। ଡୋମିନାର କଲର୍ ପଡ଼ିବା ସବୁ ରେଡ଼ି ହେଇଗଲା। ଡୋମିନୋଟା ଗ୍ରେ କଲର୍ ହେଲା, ଏଟା ମ୍ୟାଟ୍ କଲର୍ ଥିଲା, କିନ୍ତୁ ଏହାର ସାଇନିଂ ହେବ। ମ୍ୟାଟ୍ ଲେକର ମରା ହେବନି, ଏଟା ସାଇନିଂ ଲେକର ମରା ହେବ। ଆରେ ଏତିକି ଜିନିଷ ଗ୍ରେ ହେଲା, ଆଉ ସବୁ ଯାକ ମ୍ୟାଟ୍ ବ୍ଲାକ୍, ତ ସେଥିପାଇଁ ୟାକୁ ଗ୍ରେ ମାରିଦେଲି। ଖାଲି ରହିଲା ଟାଙ୍କିଟା। ଯାଉ ଯାଉ ଟିକେ। ଏ ଟାଙ୍କିଟା ଆଜ୍ଞା ମାରିଦେଲେ ଗ୍ରେ ସରିଯିବ, କିନ୍ତୁ ଗ୍ରେ ମାରିବା ପୂର୍ବରୁ ଆଜ୍ଞା ଅସ୍ତର ମାରିଲି, ତାପରେ ବ୍ଲାକ୍ ମାଇଲି, ବ୍ଲାକ୍ ଉପରେ ଗ୍ରେଟା ମାରିଲେ ଧଡ଼ା କଭର୍ ହେଇଯିବ। ଆଉ ତ ଟାଙ୍କିଟା ଗ୍ରେ ମାରିଦିଏ, ଗ୍ରେ ମାରିଦିଏ, ଲେକର ପକେଇକି ଦେଖାଉଛି। ଆଉ ପକେଇଦେଲି ଆଜ୍ଞା ଗ୍ରେ। ଗ୍ରେ ପକେଇଲା ପରେ କି ଯେମ୍ ଦେଖାଯାଉଛି। ଆଉ ସେ ଡିପ୍ ଗ୍ରେଟା ପୁରା ବ୍ଲାକ୍ ଉପରେ ଧଡ଼ାସିକି କଭର୍ ହେଇଯିବ। ତ ଗ୍ରେ ପଡ଼ିଗଲା, ୟାକୁ ଥୋଇଦେବା, ଲେକର ବନେଇବା। ଲେକର ବନେଇଲା ପରେ ବିସିଆ ବି ତା ଭିତରେ ପଳେଇ ଆସିବ। ବିସିଆ ଯାଇଛି ଆବଟର ଲୋଗ ଆଣିବା ପାଇଁ, ତାକୁ ପଠେଇଛି। ବିସିଆ ପଳେଇ ଆସିବ। ବିସିଆ ଆସିଲେ ଆର ଲେକରଟା ମାରିଦେବା। ଲେକରଟା ମାରି ଏ କାମ ସରିଗଲା, ଏଇ ଗାଡ଼ି ଥୋଇଦେବା। ତାପରେ ସେ ତାର ସେଥିରେ ଆକ୍ଟିଭା ଗାଡ଼ି ଦୁଇଟା ଘଷିବ, ମୁଁ ଏଥିରେ ଗାଡ଼ି ରଙ୍ଗ ପକେଇବି। ଏ ଗାଡ଼ିରେ ରଙ୍ଗ ପକେଇ ୟାକୁ ରେଡ଼ି କରି ପୋଛାପୋଛି କରି ଭିତରେ ଥୋଇବି। ତାପରେ ଆବଟ କାମ ସାରିଦେବି। ସରିଲା ପରେ କାମ ଶେଷ। ଆଜି ଏତିକି କାମ ହେବା ଦୋକାନରେ ଅଛି। ଆଉ ତା ଗନ୍ଟା ଧୋଇକି ଲେକରଟା ବନେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ
ତେବେ ମୁଁ ଡୋମିନର ଲେକର ପଡ଼ୁଛି ଏଇକିଆ। ମୁଁ ଷ୍ଟିକର ନେଇ ପଳେଇ ଆଇଲିଣି। ଡୋମିନର ଜିନିଷ ଲେକର ପଡ଼ୁଛି, ଗୋଟେ ଗୋଟେ ଆଣି ଥୋଇ ଦେଇଛି ପୁରେଇକି। କ'ଣ ହେଲାଣି କି?
ଆଉ ସରିଗଲା ସବୁ କାମ ହେଇକି, ଆମର ଲେକର ମରା କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଠି ଇଏ ମୁସ୍କୁରିଆ ଦାନ୍ତ ଦେଖାଉଛି ବସିକି। ଆଉ ଲେକର ମରା ହେବାରେ ଡୋମିନର କିଛି ଏଇଭଳିଆ ଦେଖାଯାଉଛି। କେମିତି ଲାଗୁଛି ଡୋମିନୋଟା କମେଣ୍ଟ କରି ଜଣେଇବେ। ଆଉ ଏଇଟା ଆକ୍ଚୁଆଲି ମ୍ୟାଟ୍ କଲର୍ ଡୋମିନର ଏଇଟା ଆସେ, କିନ୍ତୁ ଭାଇ କହିଲେ କି ନାଇଁ, ଆମର ଏଇଟା କରିବ ସାଇନିଂ। ମୁଁ ଲେକର ମାରିଦେଲି। ଏଇଟା କାଲି ଫିଟିଂ କରିବା ରାତିରେ ଡୋମିନୋଟା। ଆଉ ଯାହା ଟିକେ ଟିକେ କାମ ତାର ଅଛି କାଲି ସାରି ଦେଇକି ରାତିରେ କାଲି ଫିଟିଂ କରିବା, ପରଦିନ ଗାଡ଼ି ବାହାରିଯିବ। ମେନ୍ ହେଲା ତା ବ୍ୟାଟେରୀଟାକୁ ମୁଁ ଖୋଲିକି ଥୋଇ ଦେଇଥିଲି, ବୁଝିଲା, ଡାଉନ୍ ହେଇଯିବ ବୋଲି। ତା ବ୍ୟାଟେରୀଟା ବୋଧେ ଡାଉନ୍ ହେଇଯାଇଥିବ। ବ୍ୟାଟେରୀଟାକୁ ଦେଇଦେବି ଚାର୍ଜ ବସେଇବାକୁ। ଚାର୍ଜ ଦେଇକି ଆସିଲା ପରେ କାଲି ଗାଡ଼ିଟାକୁ ଫିଟିଂ କରିବା। ଫିଟିଂ କରି ତା ବ୍ୟାଟେରୀ ରେଟ୍ ଥୁଆ ଏଇ ଡୋମିନର। ଆଉ ଏଇଟା ହେଲା ତା ପଛ କାବେଲଟା, ଏଇଟା ତା ଭାଇଜର ମୁହଁଟା, ଏଇଟା ତା ପଛ କାବେଲଟା। ପଛ କାବେଲ ଦୁଇଟା, ମୁହଁ ଦୁଇଟା, ଟାଙ୍କିଟା ଆଉ ଦୁଇ ସାଇଡ଼୍ ପ୍ୟାନେଲ୍। ବହୁତ ଅଳ୍ପ ଜିନିଷ, କିନ୍ତୁ ଯେତିକ ଜିନିଷ ଅଛି ଗାଣ୍ଡି ଫୋଟା ଜିନିଷ। କାମ ସରିଗଲା, କାମ ଖତମ। ଅବିକା ଏଇ ଦୁଇଟା ବାହାରେ ଗାଡ଼ି ଯେଉଁ ଥୁଆ ହେଇଛି, ଏଗୁଡ଼ା ରଙ୍ଗ ଫଙ୍ଗ ପକେଇବା। ଏଇ ଗାଡ଼ି ଦୁଇଟା, ଏଇଟା ରଙ୍ଗ ପଡ଼ିବ, ତାପରେ ପରେ ସେଇଟା ରଙ୍ଗ ପଡ଼ିବ। ଏ ଦୁଇଟା ଗାଡ଼ି କାମ ସରିଲା ପରେ ଲାଷ୍ଟକୁ ଆବରଟା କାମ ସାରି ଦେଇ ପଳେଇବା ବନ୍ଦ ବାନ୍ଦ କରିକି। ଆଉ ହରି ହରି, ସିଆଡ଼େ ଅନେଇବା କମ୍ କର, ଇଆଡ଼େ ଗାଡ଼ି ଘଷ, ଅନାନି ସିଆଡ଼େ।
ତ ଅବିକା ସବୁ ରଙ୍ଗ ଫଙ୍ଗ ମରା ସରିଗଲା, ଟୋଟାଲ ମ୍ୟାଟ୍ ବ୍ଲାକ୍ ପୁରା ସବୁ ମାରିଦେଲି। ଆଉ ରହିଲା ଗ୍ଲେଜ୍ ବ୍ଲାକ୍ ମାରିଦେବି। ଗ୍ଲେଜ୍ ବ୍ଲାକ୍ ମାରିଦେଲେ ଗାଡ଼ି ପୋଛି ଦେଲା ପରେ କାମ ପୁରା ଖତମ। ତ ଏଇ ଗାଡ଼ିଟା ଏଇଠି ପୁରା ବ୍ଲାକ୍ ଫ୍ଲାକ୍ ସବୁ ପଡ଼ିଗଲା, ଆଗ ଚକା, ପଛ ଚକା, ଇଞ୍ଜିନ୍ ଫିଞ୍ଜିନ୍ ସବୁ। ଆର ଇଞ୍ଜିନ୍ଟା ମ୍ୟାଟ୍ ବ୍ଲାକ୍ ହେଲା, ତା ଇଞ୍ଜିନ୍ଟା ଗ୍ଲେଜ୍ ବ୍ଲାକ୍ ହେବ। ଖାଲି ମ୍ୟାଟ୍ ବ୍ଲାକ୍ ଟିକେ ହାଲକେଇ ଉଡ଼େଇ ଦେଇଛି, ଆଉ ଚକା ଫକା ବି ସବୁ ମାରିଦେଇଛି ହେଲା। ଆଉ ଚକା ଫକା ବି ମାରି ମୁଁ ରେଡ଼ି କରିଦେଇ, ଏବେ ଖାଲି ତା ଗ୍ଲେଜ୍ ବ୍ଲାକ୍ ମାରିଦେଲେ ଆଉ କାମ ବି କମ୍ପ୍ଲିଟ୍। ତ ଏଇଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବି, ଆଉ ଯୋଡ଼େଇ ହେଇଥାନ୍ତୁ। ଆଉ ଇଏ ଖାଲି ଦାନ୍ତ ଦେଖାଉଛି, କାମ କମ୍ କରୁଛି, ଦାନ୍ତ ଅଧିକା ଦେଖାଉଛି। ତ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍, ଚେଚିସ୍ ବି ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଲି। ଖାଲି ସକପ୍ ଯଦି ରହିଲା ଲେକର ମାରିଦେବା ଗନ୍ ଧୋଇଲା ପରେ, ଯେହେତୁ ଗନ୍ରେ ବ୍ଲାକ୍ ପଇଛି। ଆଗେ ଏଇଟା ମାରିଦେଲି, କାହିଁକିନା ଅନ୍ଧାର ହେଇଗଲାଣି ନା, ଆଉ ଦେଖାଯିବନି। ମୁଁ କହିଲି ଏଇ ଗାଡ଼ିଟା ମାରିଦେଇ ଘୁଞ୍ଚେଇ ଦେବା, ଲାଇଟ୍ ତ ଦୁଇଟା ଲାଗିଛି। ଏବେ ସେ ହିରୋଟା ଏଇଠି ମେନ୍ ଷ୍ଟାଣ୍ଡ ମାରିକିନା ହିରୋଟା ବ୍ଲାକ୍ ଫ୍ଲାକ୍ ମାରିଦେଲେ ହିରୋଟା କାମ ବି ସରିଯିବ। ଆଉ ବାରିକ ବାବୁ ତ ଘଷୁଛନ୍ତି ଆମର। ଆଉ
ଏ ବାରିକ କଣ ବେ ଗଉଡ଼?
ବିସିଆ ବିସିଆ ବାରିକ କୁହିବା ବୁଢ଼ା। ହଁ ଭାଇ, ମ ବୁଢ଼ା କହିବ ଠିକ୍, ଆମେ କହିଲେ ଖରାପ। ଭାଇ, ଏମିତି ମୁଇଁ କହିଦେବ। ଆରେ ହାର୍ଡ଼ ଖେଳ ତମର। ଆଉ ତବେ ୟାକୁ ବ୍ଲାକ୍ ମାରିଦିଏ, ଏଇ ଗ୍ଲେଜ୍ ବ୍ଲାକ୍ ଫ୍ଲେକ୍ ବ୍ଲାକ୍ ମାରିଦେଲେ, ଆକୁ ପୋଛିଦେଲେ ଆ କାମ ବି ସରିଯିବ। ତା କାମ ସରିଲା ପରେ ଆବଟର କାମ ସାରିଦେବା, କାମ କମ୍ପ୍ଲିଟ୍। ଆଉ ସେଇଟା କରିକି ଦେଖାଉଛି। ଆଉ ତ ଦୁଇଟା ଗାଡ଼ି ଲେକର ରଙ୍ଗ ଫଙ୍ଗ ମାରିଦେଲି। ସେଇଟା ତ ରଙ୍ଗ ମାରିଦେଇଥିଲି ଆଗେ, ଏଇଟା ବି ରଙ୍ଗ ଫଙ୍ଗ ମାରିଦେଇ ଭିତରେ ପୁରେଇ ଦେଲି। ଏଗା ଜିନିଷପତ୍ର ଉଠା ଉଠି କରିବା, ତାପରେ ଆଉ ଯେଉଁ କାମ ଅଛି କରିବା କି କ'ଣ କରିବା ଦେଖିବା। ଆଉ ଏ ଗାଡ଼ି ପୁରା କାମ ସରିଗଲା। ଏ ଗାଡ଼ିଟା କାଲି କଷ୍ଟମରକୁ ଦେଇଦେଲେ ମୋ ଟେନସନ୍ ପୁରା ଫ୍ରି। ଗୋଟେ ବହୁତ ବଡ଼ ଜିନିଷ ଭୁଲଭାଲ ହେଇଗଲା। ଏଇଟା ହେଲା ଆଭେଟର ଗାଡ଼ି ହେଲା। ଆଭେଟର ଗାଡ଼ି ମୁଁ ଯାଉଛି ସକାଳେ ଯେଉଁ ସିଟ୍ କଭର ପକେଇବା ପାଇଁ, ଏଇଟା ସିଟ୍ କଭର ପକେଇକି ଆଇଲି, କିନ୍ତୁ ମୁଁ ପକେଇ ଦେଇଛି ଆକ୍ଟିଭା ସିଟ୍ କଭର। ମାନେ ଆକ୍ଟିଭା ସିଟ୍ଟା ନେଇକି ଦେଇଦେଇଛି, ଆକ୍ଟିଭା ସିଟ୍ରେ ସିଟ୍ କଭର ପକେଇ ଦେଇଛି, କିନ୍ତୁ ଆଭେଟର ସିଟ୍ ଏଇଠି ଥୁଆ ହେଇଛି। ଗାଡ଼ି ଫିଟିଂ ଫାଟିଂ ହେଇଗଲାଣି ଗାଡ଼ି ଯିବା ପାଇଁ। ଶଳା ଦେଖିଲା ସିଟ୍ କଭରଟା ଅସୁବିଧା ହେଇଗଲା। ଆଉ ସେ ସିଟ୍ ଦୋକାନ ଖୋଲା ଥିବ ନା ନାହିଁ ଭଗବାନ ଜାଣନ୍ତି, ଏଥର ଯିବାକୁ ପଡ଼ିବ। ଯଦି ଖୋଲା ଥିବ ପକେଇବି କଭର, ନହେଲେ ପୁଣି ରିଟର୍ନ ପଳେଇ ଆସିବି। ଆଉ କ'ଣ କରିବି? ତୁ କର୍ତ୍ତା ବି ମୁଁ ଆଉଛି ହେଲା, ଦେଖିବା କ'ଣ ହେଉଛି। ଆଉ ତା ବେଳାଟା ପୁରା ଖରାପ। ଆଉ ମନଟା ଶଳା ସକାଳୁ ଭଲ ନାହିଁ, ବୁଝିପାରୁଛ? ମନଟା ଟିକେ ଭଲ ନ ରହିଲେ ଏମିତି ସବୁ ଭୁଲଭାଲ ହୁଏ। କ'ଣ ପାଇଁ ଭଗବାନ ମୋତେ ଏମିତି କରୁଛନ୍ତି ମୁଁ ବି ବୁଝିପାରୁନି କିଛି। ହଉ ଯାଏ ଦେଖେ, ଯଦି ଥିବ ଥିବ, ନହେଲେ ନାହିଁ। ଆଉ ଆସିକି ଦେଖାଉଛି। ଆଉ ଯାଇଥିଲି ତ ସିଟ୍ଟା ନେଇ କାମ କରିବା ପାଇଁ, ହେଲେ ସିଟ୍ ଦୋକାନ ସବୁ ବନ୍ଦ ହେଇଯାଇଛି, ସେଥିପାଇଁ ପୁଣି ଫେରିକି ପଳେଇ ଆଇଲି। କାଲି କାମ କରିବି। ସେ ଭାଇଙ୍କୁ ଫୋନ୍ ମାରି କହିଦେଲି କି ଭାଇ, ଏମିତି ଏମିତି ଅସୁବିଧା, ତୁମେ ସକାଳେ କାଲି ଆସ, ଗାଡ଼ି ନେଇଯିବ। ସେ କହିଲେ ହଉ ଠିକ୍ ଅଛି, ମୁଁ 2ଟା ବେଳେ କାଲି ଯିବି, ଗାଡ଼ି ନେଇକି ଆସିବି। ମୁଁ କହିଲି ତାହେଲେ ଆହୁରି ଭଲ। ତ ଏ ଗାଡ଼ିଟାକୁ ପଲିସ୍ ଫଲିସ୍ ମାରିଦେବା, ପଲିସ୍ ଫଲିସ୍ ମାରି ରେଡ଼ି କରିଦେବା। କାଲି ସକାଳେ ଖାଲି ଧୋଇଦେବା ଗାଡ଼ିଟାକୁ, ଆଉ ଥରେ ଟିକେ ପଲିସ୍ ମାରିଦେଇକି ସିଟ୍ଟା ପକେଇ ଦେଇକି କଷ୍ଟମରକୁ ଦେଇଦେବା। ତ ପଲିସଟା ମାରିଦିଏ, ଦେଖାଉଛି। ଆଉ ପଲିସ୍ କଲା ପରେ ଆଉ ଯେହେତୁ ସାଇନିଂଟା ଦେଖାଯିବନି, ପଲିସ୍ ହେଲା ପରେ ଆହୁରି ଭୟଙ୍କର ଦେଖାଯିବ। ଛାଡ଼ିଦିଏ, ପଲିସଟା କରିକି ଦେଖାଉଛି। ଆର ତ ରାତି ହେଇଗଲା ଆଜି, ଆଉ ସକାଳେ ରାତି ହେଇଗଲା ଆଉ।
ଏ ଘଷିଥାନ୍ତି, ତୁ ମଝିରେ କାମରେ ଲଗେଇଦେଲି।
ଖାଲି ଆବୁଲ ଚାବୁଲ ହେଉଛି, ଘଷା କମ୍, ଆବୁଲ ଚାବୁଲ ଅଧିକା। ସିଷ୍ଟମ୍ ସବୁ ଅଲଗା ପ୍ରକାର ପିଲାଙ୍କର ଏଠି। ହଁ ଭାଇ, ଜିତୁ ଭାଇ କ'ଣ ପଚାରିଲେ, ଆବୁଲ ଚାବୁଲ କାହିଁ ହଉଛ ଭାଇ? ଭାଇ ହଁ ଟିକେ ମୋତେ ଗେଲ ହରି ହରି ତଳକୁ କରିଦବ ଏମିତି ମୁଁ ଏବେ ତିନି ମ୍ୟାଚ୍, ଆଉ ସିଷ୍ଟମ୍ ଅଲଗା ପ୍ରକାର। ଆଉ ତ ଏ ଗାଡ଼ି କାମ କଲା ଭିତରେ ଭାଇ ଯାଇଥିଲେ ଆମର ଉଜ୍ଜୈନ ମହାକାଲେଶ୍ୱର ହେଲା। ଗଲା ବେଳକୁ ଆଣିଛନ୍ତି କ'ଣ ତ୍ରିବେଣୀ ଗଙ୍ଗା ପାଣି ସବୁ ଆଣିଛନ୍ତି। ମୁଁ ରଖିଦେଲି ଏଇଠି ହେଲା। ଗଙ୍ଗା ପାଣି ସବୁବେଳେ ମିଶେଇକିନା ଧୋଉଛି ନା, ସେଥିପାଇଁ ରଖିଦେଲି। ଠାକୁରଙ୍କୁ ପୂଜା ଫୂଜା ଧୁଆ ଧୁଇ ମାନେ ଗାଧୁଆ ପାଧୁଆ କଲା ବେଳକୁ ଏଇଟା ରହିଲା ରହିବ। ଆଉ ଗଣେଶ ଯାଇଥିଲା ଯେହେତୁ ଆଣିବା ପାଇଁ, ଭସ୍ମ ବି ନେଇକି ଯାଇଛନ୍ତି ବାବାଙ୍କର ହେଲା। ଏଇଟା ମହାକାଳରେ ଯେଉଁ ଭସ୍ମ ଆଳତି ହୁଏନି, ସେଇ ଭସ୍ମଟା
ମହାକାଳ।
ଟିକେ ରଖିଦେବା। ଆଉ ରଖିଦେଇକି ନା ଘରେ ଟିକେ ଦେଇଦେବା। ଆଉ ଏଇଟା ସିନ୍ଦୁରରେ ତ ମିଶେଇ ଦେଇକି ଆଉ ମା ବୋପା ମିଶେଇକି ଲଗେଇବି ଆଉ ନା। ଜୟ ଶମ୍ଭୁ। ଆଜ୍ଞା, ଭାଗ୍ୟରେ ଥିଲେ ଏ ଜିନିଷ ମିଳେ, ମତେ ମିଳିଗଲା। ମୁଁ ଯାଇପାରିବି ନ ଯାଇ ସେ ତ ଅଲଗା କଥା, କିନ୍ତୁ ଯଦି ମିଳିଲା ବହୁତ ଖୁସି। ପ୍ରଭୁ ରଖିବି ଏଇଟା। ଆଉ ନେଇକିନା ମୁଁ ଯେଉଁ ସିନ୍ଦୁର ଲଗାଉଛି, ନାଲି ସିନ୍ଦୁର ଯେଉଁ ଲଗାଉନି, ଏ ନାଲି ସିନ୍ଦୁରଟା ମିଶେଇ ଦେବି। ମିଶେଇ ଦେଲା ପରେ ସୁବିଧା ମୋତେ ହବ। ସବୁଦିନ ବାପା ସହ ମାଆକୁ ବି ଲଗେଇକି ଆସିବି। ଜୟ ଶମ୍ଭୁ ପ୍ରଭୁ। ଭାଗ୍ୟରେ ଥିଲେ ଏମିତି ସବୁ ମିଳେ। ରହିଲା ଏଇ କଡ଼ରେ ଯାଇକିନା କରିଦେଇ ମାନେ ଲଗେଇବା ଆଉ ସିନ୍ଦୁର ଏଥରକ ଆଉ ଭୟଙ୍କର ରେଟ୍ରେ ଆଉ ଦେଖିବେ। ଆଉ ତ ଏଇ ଗାଡ଼ି ପଲିସ୍ ବି ପୁରା ସରିଗଲା ହେଲା। ପଲିସ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଗାଡ଼ିଟାକୁ ଭିତରେ ପୁରେଇ ଦେବା। ପୁରେଇ ଦେଲା ପରେ ସେ ଗାଡ଼ିଟାକୁ ଖୋଲିଦେବା। ଏଇ ଗାଡ଼ିଟା ଖୋଲିଦେଇ ଜିନିଷପତ୍ର ଉଠା ଉଠି କରିବା। ଆଉ ହଙ୍କଟା ଖୋଲିଦେବା। ଆଉ ଏଇ ଗାଡ଼ିର ଖାଲି ସିଟ୍ଟା କାଲି ସକାଳେ ଲଗେଇ ଦେଇ ଗାଡ଼ିଟାକୁ ଧୋଇକିନା ଆଉ ଗୋଟେ କୋଟ୍ ପଲିସ୍ ମାରିଦେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍। ତ ଏଇ ଗାଡ଼ି କାମ ଆଉ ଯାହା ରହିଲା କାଲି କରିକି ଦେଖାଉଛି ଆଉ ରେଡ଼ି କରିକି। ଆଉ ତ ସବୁ କାମ ତ ସରିଗଲା, ଜିନିଷପତ୍ର ବି ଉଠା ଉଠି ହେଇଗଲା। ମଟର ଲଗେଇଦେଲି ପାଣି ପୁରେଇ ଦେବା ପାଇଁ, କାହିଁକିନା ସକାଳେ ପାଣି ଆସୁନାହିଁ, ସେଥିପାଇଁ କାମ କରିବାକୁ ଅସୁବିଧା ହେଉଛି, ସବୁ ଜିନିଷ କରିବା ପାଇଁ ଅସୁବିଧା ହେଉଛି। ଆରେ ମୁଁ ଭାଇ ଯେଉଁ ପାଣିଟା ନେଇକି ଆଇଛନ୍ତି, ମାନେ ଗଙ୍ଗା ପାଣିଟା ଆଣିଛନ୍ତି ନା, ପୁରା ପିଓର ଗଙ୍ଗା ପାଣିଟା, ତ ମୁଁ ଭାବୁଛି ରାତିରେ ଆଜି ଗଲାବେଳକୁ ପାଣିଟା ପୁରେଇ ଦେଇ ପଳେଇବି, ବୁଝିପାରୁଛ? ପାଣିରେ ତ ଛୁଆଁ ଯଦି କିଛି ନଥାଏ, ତାପରେ ଯଦି ପାଣି ଛୁଆଁ ହେଲା, ଟିକେ ଗଙ୍ଗା ପାଣି ଟିକେ ପକେଇ ଦେଇକି ଠାକୁରଙ୍କୁ ପୂଜା କରିଦେବି। ତ ରାତିରେ ପାଣି ପୁରେଇ ଦେଇ ପଳେଇବି, ସବୁଠୁ ସୁବିଧା ହେବ। ତ ଅବିକା ମୁଁ ଟିକେ ଧୁଆ ଧୁଇ ମନ୍ଦିର ଯିବି, ବିସି ଆଇ ଗାଡ଼ିଟା ଖୋଲିବ। ଆସିଲା ପରେ ଯେଉଁ ଜିନିଷ ନ ଖୋଲିଥିବ, ଆସ ତ ମିଶିକିନା ଖୋଲିଦେବି। ଖୋଲାଖୋଲି କଲା ପରେ ଦୋକାନ ବନ୍ଦ କରିଦେବା। ଆଉ ତ ମୁଁ ଆଜ୍ଞା ମନ୍ଦିର ଯାଇକିନା ଆସେ, ଦେଖାଉଛି। ଆଉ ବିସିଆ, ଖୋଲ ଏଇ ଗାଡ଼ିଟା ଖୋଲ। ଭାଇ, ଯଦି ଭିଡ଼ିଓ ଦେଖୁଥିବ ତ ଦେଖ, ତମ ଗାଡ଼ି ମେନ୍ ଷ୍ଟାଣ୍ଡ ମାରି ଖୋଲିଲୁ, ଏ ତଳ ଦେଖୁଛ, ପୁରା ଖାଇଯାଇଛି, ମାନେ ଲକ୍ ହେଇଗଲା। ଏଇଟା ଦେଖ, ଦେଖିକି ଜାଣିପାରିଲ ତ, ପୁରା ଖାଇକି ଲକ୍ ହେଇଗଲା ଆଉ ଷ୍ଟାଣ୍ଡ ମାରି ହଉନି। ତାକୁ ବାଡ଼େଇକିନା ଖୋଲିଦେବା, ଯଦି ହବ ଷ୍ଟାଣ୍ଡଟା ନୂଆ ପଡ଼ିବ। ହେଲା, ଏତିକି ଖୋଲା ହେଲା, ଷ୍ଟାଣ୍ଡ ଯୋଗୁରୁ ଆଉ ଗାଡ଼ି ଖୋଲି ହଉନି, ଗାଡ଼ି ପୁରା ଅଣେଇ ଯାଉଛି। ଷ୍ଟାଣ୍ଡଟା ଆଇଦର ନୂଆ ପକେଇବା, ନହେଲେ ହୋଲ୍ଡିଂ କରିବା। କଲା ପରେ ଯାଇକିନା କାମ ହବ, ଖୋଲା ହବ, ନହେଲେ ଆଉ ହେଇପାରିବନି। ର ର ର ର ର ର, ମୁଁ ଟେକିଲା ପରେ ବାଡ଼େଇବୁ, ର। ତ କାମ କିଛି ଏତିକି ସରିଲା, ସବୁ ଗାଡ଼ି ଫାଡ଼ି ପୁରେଇ ପାରେଇ ଦେଲୁ। ବିସିଆଇ ବନ୍ଦ ବାନ୍ଦ କରିକି ପଳେଇଲା ଘରକୁ, ଆଉ ମୁଁ ଠାକୁର ବହି ବତି ଦେଇଦେଲି। ଆଉ ମୁଁ ଚାଲି ଟିକେ ଚୁଟି କାଟିଦେବି। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି ଫୁଟି କାଟିଦେବା। କାଟିଦେଲା ପରେ ଆସିଲା ଦୋକାନରୁ, ବତି ତ ଦିଆ ହେଇଗଲା, ଚୁଟି କାଟିଦେଇ ବନ୍ଦ ବାନ୍ଦ କରି ଘରକୁ ପଳେଇବା। ଆଉ ଏତ ଆଜି କିଛି ଏତିକି କାମ ହେଇଛି। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।